ଠାକୁରମୁଣ୍ଡା, କପ୍ତିପଦା, ଉଦଳା, କରଞ୍ଜିଆ, ଯଶୀପୁର। ଓ ଭାଇ, ଏ କିସ ବେ? Hello friend, back to my YouTube vlog. ଆଜି ଆମେ ଆଉଥରେ ଆସୁଛୁ ଗୋଟେ, ଆପଣମାନେ ଦେଖିପାରିବେ ଗୋଟେ ଭିଡ଼ିଓ ଥିଲା ଓ ମୁଁ ଆସିଥିଲି ସେତେବେଳେ ଓ ଆଜି ଆଉଥରେ ଆସିଛି ସେଇ ସ୍କୁଲ, ଯାହା ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆମାଳିଆ। ଓ ଏଇ ସ୍କୁଲରେ ମୁଁ ଗାଇସ୍ ବୋଧେ ଗାଇସ୍ ଏଇ ସ୍କୁଲରେ ପ୍ରଥମରୁ ଗାଇସ୍ ଅଷ୍ଟମ ଯାଏଁ, 7 ଯାଏଁ ପଢ଼ିଛି ବୋଧେ ଏଇ ସ୍କୁଲରେ। ଏଇ ସ୍କୁଲ ଆଜି ଏମିତି କିଛି ଦେଖାଯାଉଛି। ମୋ ବେଳେ ଗାଇସ୍ ଅଲଗା ପ୍ରକାର ଥିଲା, ଖାଲି ଏଇ ରୁମ୍ଟା ଥିଲା। ଏବେ ଟିକେ ନୂଆ ହେଇଯାଇଛି। ଏଇଠି ପାଚେରୀ ଥିଲାନି, ଏଇଠି ଗୋଟେ ପାଇପ୍ ଥିଲା। ମୋ ହିସାବରେ ମନେ ଅଛି ଗାଇସ୍, ଏଇଠି ଗୋଟେ ପାଇପ୍ ପଡ଼ିଥିଲା ଓ ତିନି ମାଙ୍କଡ଼ ବି ଥିଲେ। ଟ୍ୟୁବୱେଲ୍ଟା ସେଇଠି ଥିଲା। ଏଇନା ରାସ୍ତା ହେଇଯାଇଛି ଦେଖନ୍ତୁ। ଟ୍ୟୁବୱେଲ୍ ହିସାବ ଗାଇସ୍, ରାସ୍ତାଟା ମାନେ ଟ୍ୟୁବୱେଲ୍ ଉପରେ ହିଁ ରାସ୍ତାଟା ଯାଇଛି। ଓ ଏ ପାଇପ୍ ଥିଲାନି, ଏ ଥିଲାନି କିଛି ସବୁ। ଆମେ ଆସିକି ଏଇଠି ଛାଡ଼ି ଦେଉଥିଲେ ଗାଇସ୍। ଓ ଏଇ କିଛି ରହିଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଓ ଟାଙ୍କି ଫାଙ୍କି ସୋଲାର ମୋଲାର ନୂଆ ଲାଗିଛି। ଭିତରକୁ ଯିବା ଚାଲନ୍ତୁ। ଓ ଗାଇସ୍, ଆମେ ଏଇ ଭିଡ଼ିଓଟା ବନେଇବା କାରଣ ଏଇକି ଯେ ଆମକୁ ଏଇ ଗଛଟା ଦେଖାଗଲା, ତାପରେ ଆମକୁ ଏଇ ଚାବି ଗାଇସ୍ ଦେଖାଗଲା, ଯେ ଚାବି ଗାଇସ୍ ଖୋଲା ଥିଲା। ଗାଇସ୍, ଆମେ ଏଠି ପଚାରିଲେ, ସେ କହିଲେ ଯେ ଏମିତି ଖୋଲା ଥାଏ। ସେଥିପାଇଁ ପଶି ଆଇଲେ। ଏ ଦେଖିପାରୁଥିବେ କିଛି ଜଙ୍ଗଲ ହେଇଯାଇଛି, ଯିଏକି ଛୁଟି ପଡ଼ିଛି ଏବେ। ଏଇଠି ଜଙ୍ଗଲ ହେଇଯାଇଛି। ଏଇଠି ସାଇଡ଼ରେ ସୁନ୍ଦର ଗାଇସ୍ ଗଛ ଲାଗିଛି। ଗାଇସ୍, ଦେଖିବା ତ ସାମ୍ନାରେ ମହାତ୍ମା ଗାନ୍ଧୀ ଯେମିତି ଥିଲେ ସେମିତି ଅଛି ମୋ ଭଳିଆ। ଓ ମୋର ଏବେ ସେବେ ମନେ ଅଛି ଗାଇସ୍, ଏଇଠି ଫାଷ୍ଟ ଥିଲା ପ୍ରଥମ ଶ୍ରେଣୀ ଜାଗା ଏଇଟା ଗାଇସ୍। ସେ ଅଭୁଲା ସ୍ମୃତି ଗାଇସ୍ ମନେ ପଡ଼ିଯାଉଛି। ଓ ଏଇଠି ଆମେ ଏଇଠି ସବୁ ବସୁଥିଲେ ଗାଇସ୍, ଖରା ଛୁଟି ଯେତେବେଳେ ହୁଏ, ମାନେ ଏଇଠି ଆମେ ସବୁ ବସୁଥିଲେ। ଓ ଗାଇସ୍, ଏଇଠୁ ଦେଖିପାରୁଥିବେ ଗାଇସ୍, ଆମେ ବସିକି ଖାଏ ଗାଇସ୍ ଏଇଠି। ଓ ଏଇଟା କିଛି ଗାଇସ୍ ରୋଷେଇ ଘର ଥିଲା, ମାନେ ଏଇଟା ଖାଲି ନୂଆ ବନେଇଛନ୍ତି। ଫାଷ୍ଟ ରୋଷେଇ ଘର ମୁଁ ଥିଲି ଯେତେବେଳେ ଗାଇସ୍, ଦେଖାଉଛି ଆପଣମାନଙ୍କୁ ଗାଇସ୍। ଏଇଟା ରୋଷେଇ ଘର ଦେଖନ୍ତୁ, ମାନେ ଫାଷ୍ଟ ଯେତେବେଳେ ମୁଁ ଥିଲି ଏଇ ରୋଷେଇ ଘରଟା ଗାଇସ୍। ଓ ଏଇଟା ବି ସବୁ ଥିଲା ଗାଇସ୍। ମାଟିଟା ବୋଧେ ନୂଆ ପଡ଼ିଛି, ମାଟି ଆଉଥରେ ପଡ଼ିଛି ବୋଧେ, ମାନେ ଘାସ ହେଇକି ଜଣାପଡ଼ୁନି। ଓ ଗାଇସ୍, ଏଇ ଯେ ଘରଟା ଦେଖୁଥିବେ, ଏଇ ଘରଟା ଖାଲି ଠାକୁର ମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ଜିନିଷ ରୁହେ। ଓ ମହାତ୍ମା ଗାନ୍ଧୀ ସେଇଠି ଅଛନ୍ତି, ଟ୍ୟୁବୱେଲ୍ ବି ସେଇଠି ଅଛି, ପାଇପ୍ ଲାଗିଛି ଖାଲି। ଓ ଏଇ ବାଉଣ୍ଡ୍ରିଟା ବି ବହୁତ ସେଇଭଳିଆ ଅଛି, କଦଳୀ ଗଛ ଥିଲାନି ଗାଇସ୍। ଓ ଆପଣମାନେ ଦେଖିପାରୁଥିବେ ଏଇ କିଛି ବଗିଚାଟା ଗାଇସ୍, ମୋ ବୋଧେ ମନେ ଅଛି ପଞ୍ଚମ ନାହିଁ, ମୁଁ ଗଲା ପରେ ଏଇ ବଗିଚାଟା ହେଇଛି। ଓ ଏଇ ସ୍କୁଲଟା ବି ଥିଲା, ମୋର ମନେ ଅଛି ଗାଇସ୍। ଏଇଠି ଠିଆ ହେଇକି ଆମର ପ୍ରଧାନ ଶିକ୍ଷକ ମୋତେ ଦେଇଥିଲେ ଗୋଟେ ପ୍ରାଇଜ୍ ଦେଇଥିଲେ, ଯାହାକୁ ମୁଁ ଦୌଡ଼ି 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 ଜିତିଥିଲି। ସେଇଟା ବୁରା ଦୌଡ଼ିରେ ଜିତିଥିଲି, ମାନେ ଯେ ବୁରା ଭିତରେ ଭିତରେ ଢୁକିକି ଦୌଡ଼ୁଛନ୍ତି, ସେଇଟା ଜିତିଥିଲି ଓ ଫାଷ୍ଟ ହେଇଥିଲି ଗାଇସ୍। ଏଇଠି ମୁଁ ଧରିକି ଠିଆ ହେଇଥିଲି ଏମିତି ପ୍ରାଇଜ୍ଟା। ଓ ଏଇଠି ଦେଇଥିଲେ ପ୍ରାଇଜ୍ଟା ଠିଆ ହେଇକି। ଓ ଆଜି ମୁଁ ଏଇଠି ଅଛି। ଓ ଏଇଠି କିଛି ଭାଇ ସୁନ୍ଦର ବଗିଚା କରିଛନ୍ତି ଗାଇସ୍। ସେଇଟା ସାଇଡ଼୍ ଗୋଟେ ଥିଲା ଗୋଟେ ସେଇଭଳିଆ ରୁମ୍, ଯାହାକୁ ଏଇଟା ଭାଙ୍ଗି ଦେଇଛନ୍ତି, ଏଇଭଳିଆ ଗୋଟେ ରୁମ୍ କରିଛନ୍ତି। ଏ ସୁନ୍ଦର ବଗିଚା ବି ବହୁତ ସୁନ୍ଦର ହେଇଛି। ବର୍ଷା ହେଇଛି ନା, ପାଣି ଝଲକ ଗୋଟେ ଅଲଗା ଅଛି। ଏଇଠି ଦେଖ, ମାର୍ବଲ ପକେଇକି। ଏଇଟା କି ଗଛ ଗାଇସ୍ ଯାଆନ୍ତୁ। ଓ କିଛି ମୟୂରଭଞ୍ଜର ମୋର ମାନଚିତ୍ର ଗାଇସ୍। ଓ ଏଇ ଓଡ଼ିଶାର ମାନଚିତ୍ର, ଓ ଏଇ ମୟୂରଭଞ୍ଜର ମାନଚିତ୍ର ଗାଇସ୍। ଆମେ ଏବେ ଉଦଳାରେ ଅଛୁ, ଦେଖିପାରୁଥିବେ ଆମ ଉଦଳା ଗାଇସ୍। ଇଏ କପ୍ତିପଦା, ଠାକୁରମୁଣ୍ଡା, କରଞ୍ଜିଆ। ଆଉ ତ ମୁଁ ଜାଣିନି। ଆମେ ଯାଇକି ମୟୂରଭଞ୍ଜିଆ, ମୟୂରଭଞ୍ଜ ଜାଣିଛି। ଓ ଠାକୁରମୁଣ୍ଡା, କପ୍ତିପଦା, ଉଦଳା, କରଞ୍ଜିଆ, ଯଶୀପୁର ଆଉ ରାଇରଙ୍ଗପୁର, ବାଙ୍ଗିରିପୋଷି ଗାଇସ୍। ରହିଗଲା ବାରିପଦା ମେନ୍ ଗାଇସ୍। ମୁଁ ଯେଠୁ ଅଛି ଏବେ ବାରିପଦାରେ। ଆଉ କିଛି ଲାଇଟ୍ ସୁଇଚ୍, ଆଉ କିଛି ରୁମ୍ ତାଲା ପଡ଼ୁନି କି ବେ? ଓ ଭାଇ, ମୁଁ ଭାବିଲି ଫାଷ୍ଟ ଟାଇମ୍ ଖୋଲା ହେଇଛି ନା କିଛି ପକାଉଛନ୍ତି ନା। ଓ ଇଏ ରହିଲା କିଛି ଗାର୍ଡେନ।
କିଛି ସିଷ୍ଟମ ଲାଗିଛି ନା, ନିଆଁ ଲାଗିଲେ।
ଓ ଭାଇ, ଏ କିସ ବେ? ଏ 5T ସ୍କୁଲ ନା ବିଜେପି ସ୍କୁଲ? ଏଇଟା ମାନେ କିସ ପାଇଁ ଲାଗିଥାଏ, ଟିକେ କମେଣ୍ଟ ମୋତେ ଜଣେଇବେ ଗାଇସ୍। ମାନେ ନିଆଁ ଜଳିଲେ କି ସବୁ ଫାୟାର ଆପେ ଆସିଯିବ।
ପାଣି ଝୁଳି ଲାଗିଛି, ପାଇପ୍ ଲାଗିଛି ପୁରା।
ନିଆଁ ଲଗେଇଦବା, ନିଆଁ ଲଗେଇଦବା। ସ୍କୁଲରେ ନିଆଁ ଲାଗିଗଲା ଗାଇସ୍, ବ୍ରେକିଂ ନ୍ୟୁଜ୍। ଏ କିଛି ପାଣି ଟାଙ୍କି ସୋଲାର ନୂଆ ହେଇଛି ସବୁ। ଏ କିଛି ଗାଇସ୍ ମୋ ସ୍କୁଲ ଥିଲା, ଏବେ ନାହିଁ। ଓ ମୁଁ ଗାଇସ୍ ଏଇଠୁ ଅଷ୍ଟମ କ୍ଲାସ୍ ଗାଇସ୍ ବୋଧେ ମୁଁ ବାରିପଦା MKC ହାଇସ୍କୁଲରେ କରିଛି, ମହାରାଜ କୃଷ୍ଣଚନ୍ଦ୍ର। ହଉ, ଇଏ ରହିଲା କିଛି ଆମ ସ୍କୁଲର ପିକ୍ଚର ଭିଡ଼ିଓ। ଓ ଏ କିଛି ବଗିଚା, ଇଏ କିଛି ଟଏଲେଟ୍ ମନେ ବି ଅଛି ସେଇ ଟଏଲେଟ୍ରେ ସିନ୍, ସେଟା କହିହେବନି ପର୍ସନାଲ୍। ଓ ଗାଇସ୍, ସିଏ କିଛି ପାଚେରୀ ଥିଲାନି, ସେମାନେ ଆମେ ଡେଇଁକି ଯାଉଥିଲେ ସିଆଡ଼େ, ମାନେ ଥିଲାନି ବି, ସିଆଡ଼େ ଯାଉଥିଲେ ଗାଇସ୍। ସେଦିନ ଭିଉଟା ମୋର ଏନେ ମନେ ଅଛି ଗାଇସ୍, ବର୍ଷା ପାଗ ହେଉଥିଲା ନା, ସ୍କୁଲ ଭିତରେ ଖୋଲା ହେଉଥିଲା, ରଥ ପରେ ଗାଇସ୍ ପାଣି ଯାଉଥାଏ, ଚାଷ ଚାଷ ହେଇଥାଏ ନାହିଁ। ସେଇଟା ଆମେ ମାଟିରେ ଖେଳୁଥାଏ ରିସେସ୍ ବେଳେ। ଓ ଏ କିଛି ବସ୍ ହେଲାଣି, ଏ କିଛି ରହିଲା ଛୋଟିଆ ସ୍କୁଲଟା ଗାଇସ୍, ମସ୍ତି ବହୁତ ଅଛି। ମାମା ବସ୍, ମାମା ବସ୍ ଆମର ଗାଇସ୍। ଦେଖ କ୍ଲିକ୍ ମୟୂରଭଞ୍ଜ। ଓ ଏଇ ରହିଲା କିଛି ଆମ ସ୍କୁଲର ଭିଉ, ଦେଖିଲେ ଆପଣମାନେ। ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ। ଏଇଭଳିଆ ଭିଡ଼ିଓ ଦେଖୁଥିବାରୁ ରହିଲି, ଆପଣମାନଙ୍କୁ ମୁଁ ଧନ୍ୟବାଦ କହୁଛି। ରହିଲି, ଜୟ ଜଗନ୍ନାଥ।